ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଯେଉଁମାନେ ସିଟି ପରୀକ୍ଷା 2025ରେ ଦେବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଛି। କେଉଁମାନେ ଆଡ଼ମିଟ୍ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ତା ସହିତ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବେଳେ ବହୁତ ସାରା ପ୍ରୋବ୍ଲେମ୍ ଦେଖାହେଉଛି, ସେଇଟା କିପରି ହେଉଛି ତାହା ମଧ୍ୟ ଜାଣିବା। କିପରି ସହଜରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଆମର ଏକ୍ଜାମ୍ ହଲ୍କୁ କ'ଣ ସବୁ ନେଇକି ଆମେ ଯିବା, ଯାହା ଆମେ ଏକ୍ଜାମ୍ ଆଗରୁ ଜାଣିବାକୁ ଆମକୁ ପଡ଼ିବ। ନିହାତି ଭାବରେ କମ୍ପ୍ଲିଟ୍ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଆମେ ଫାଷ୍ଟ ଆସି କ'ଣ କରିବା ନା, ଆମେ ଗୁଗଲକୁ ଯାଇକି ସାମ୍ସ ଓଡ଼ିଶା ସର୍ଚ୍ଚ କରିବା। ସାମ୍ସ ଓଡ଼ିଶା ଯେତେବେଳେ ଆସିବ, ଏଇଠିକି ଆମେ କ୍ଲିକ୍ କରିବା, ସାମ୍ସ ଓଡ଼ିଶା। ଦେନ୍ କ'ଣ କରିବ ନା, ମୋର ଏମିତି ଗୋଟେ ଇଣ୍ଟରପେଜ୍ ପଳେଇ ଆସୁଛି। ଯେତେବେଳେ ପଳେଇ ଆସୁଛି ତୁମର, ଦେଖ, ଏଠି ବିଭିନ୍ନ ପ୍ରକାର ଆମର ଅଛି, ବିଇଡ଼ି ପିଲାମାନଙ୍କ ପାଇଁ, ସିଟି ପିଲାମାନଙ୍କ ପାଇଁ। ସିଟି ଆମର ଡିଏଲ୍ଡି, ଏଇ ଡିଏଲ୍ଡି ଯେଉଁ ଅଛି ତା ଉପରେ ତୁମେ କ୍ଲିକ୍ କରିବ। ବୁଝିପାରିଲ? ପ୍ରଥମେ ସାମ୍ସ ଓଡ଼ିଶା ଯିବ, ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବ। ତାପରେ ଏମିତି ଗୋଟେ ଇଣ୍ଟରପେଜ୍ ଆସୁଛି। ତାପରେ ଡିଏଲ୍ଡି ଯେଉଁଠି ଅଛି, ତୁମେ ଡିଏଲ୍ଡିକୁ କ୍ଲିକ୍ କରିବ। ଗୋଟେ ପେଜ୍ ପଳେଇ ଆସିବ, ଯାହା ତୁମର ସାମ୍ସର ଅଫିସିଆଲ ୱେବସାଇଟ୍ରେ ଏମିତି ଗୋଟେ ପେଜ୍ ପଳେଇ ଆସୁଛି। ଦେଖ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଇନଫର୍ମେସନ୍ ବ୍ରୋଚର୍ ଅଛି, ଷ୍ଟୁଡେଣ୍ଟ ୟୁଜର୍ ମାନୁଆଲ୍ ଅଛି, ମକ୍ ଟେଷ୍ଟ ଦେଇଛି। ଏଇଠି ଆମର ଦେଇଛି ଆଡ଼ମିଟ୍ କାର୍ଡ଼। ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଅପସନ୍ ଦେଇଛି, ତା ଉପରେ କ୍ଲିକ୍ କରିବ। ବୁଝିପାରିଲ? ସେ ଡିଏଲ୍ଡି ଉପରେ କ୍ଲିକ୍ କରିକି ତୁମେ ଏଇ ପେଜ୍କୁ ଆସିବ। ଯେତେବେଳେ ତୁମେ ଏଇଠି ନର୍ମାଲି କିଛି ତୁମର କରିବାକୁ ନାହିଁ। ଏଇଠି ଯେଉଁ ଆଡ଼ମିଟ୍ କାର୍ଡ଼ ଦେଇଛି, ତୁମେ ଏଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବ। ତାପରେ ଯେମିତି ଗୋଟେ ଇଣ୍ଟରପେଜ୍ ପଳେଇ ଆସୁଛି, ଏଇଠି ତୁମର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଦୁଇଟା ଅପସନ୍ ଅଛି, ଗୋଟେ ମକ୍ ଲିଙ୍କ୍ ଆଉ ଗୋଟେ ଦେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇ ଯେଉଁ ଲିଙ୍କଟା ରହିଲା ଆମର, ଆ ଉପରେ ତୁମେ କ୍ଲିକ୍ କରିବ। ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଯେତେବେଳେ କ୍ଲିକ୍ କରୁଛୁ ତୁମେ, ଏମିତି ଗୋଟେ ଅପସନ୍ ଆସୁଛି ତୁମର, ଏଣ୍ଟର ଆପ୍ଲିକେସନ୍ ନମ୍ବର ଦେଉଛି, ଏଣ୍ଟର ଡେଟ୍ ଅଫ୍ ବାର୍ଥ ତୁମର ଏଇଠି ଦେଉଛି। ଦେନ୍ ଦୁଇଟା ତୁମର ଶୋ କରୁଛି, ଗୋଟେ ତୁମର ହେଲା ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଦୁଇଟା ସାରା ଶୋ କରୁଛି। ଦେଖ, ତୁମର ଯେତେବେଳେ ଫର୍ମ ଆପ୍ଲାଏ କରିଥିଲ, ସେଇ ଫର୍ମ ଯେଉଁ ପିଡିଏଫ୍ରେ ତୁମର ଥିବ, ଆପ୍ଲିକେସନ୍ ନମ୍ବରଟି ଥିବ, ସେଇଟା ତୁମେ ଆପ୍ଲିକେସନ୍ ନମ୍ବରଟି ଦେବ ଯାହା ତୁମର ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ନେଇଛି, ମନେକର ଗୋଟେ ପିଲାର 2002 ମେ ମାସ, ମେ 8 ଦେଲା, ତାହେଲେ ସେ କ'ଣ କରିବ ନା, ଏଇଠି ଫାଷ୍ଟ ଲେଖିବ 2002 ମେ ମାସ ଆମର କେତେ ହେଉଛି? ମାସ ତୁମର 5 ଅଛି, ମାନେ ମେ ମାସଟା ତୁମର 5, ତାହେଲେ ଏଠି 05 ଲେଖିବ। ଡେଟ୍ କେତେ ନା 8 ଅଛି, 08 ଏମିତି ଲେଖିବ। କିଛି ତାର ସ୍ପେସ୍ ଦେବନି କି କିମ୍ବା କିଛି ହାଇଫେନ୍ କିଛି ଦେବନି। ଏଠି ପୁରା ନର୍ମାଲ୍ ଲେଖିବ 2002-05-08, ସରି, 2002-05-08 ଲେଖିଲ। ଉପରେ ନହେଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମିତି ଗୋଟେ ପିଲାର ଦେଖିବା, କହିବା ଆମର 2004 ମନେକର ବର୍ଷ ହେଉଛି 2004, ମାସ ଯଦି କହିବା ଆମର ମାର୍ଚ୍ଚ ମାସ, ମାର୍ଚ୍ଚ ମାସ ଡେଟ୍ ଯଦି କହିବା ଆମର, ସରି, ଆମେ ଏଠି ଡେଟ୍ ଯେକୌଣସି ଗୋଟେ ଡେଟ୍ ଦେବା, ଯଦି 21 ଦେଲେ, ବୁଝିପାରିଲ? 2004 ମାର୍ଚ୍ଚ 21 ଦେଲେ, ତାହେଲେ ଏଇଠି ଆମେ କ'ଣ ଲେଖିବା ନା 2004 ଲେଖିବା। 2004 ଲେଖିଲେ, ମାର୍ଚ୍ଚ ମାସ ଆମର କେତେ ନା 3, ତାହେଲେ 038 ଲେଖିଲେ। ଆଉ ଡେଟ୍ କେତେ? 21, ନର୍ମାଲ୍ 21 ଲେଖିଲେ। ବୁଝିପାରିଲ? ଏମିତି ଲେଖିକି ତୁମେ ଏଠି କ'ଣ ଯେଉଁ ଏଇ ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିଦେଲେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପଳେଇ ଆସିବ। ବୁଝିପାରିଲ? ଏଇ ଅପସନ୍ଟା ଜାଣିପାରିଲ? କିଛି ସ୍ପେସ୍ ଦେବନି କି କିଛି ହାଇଫେନ୍ ଦେବନି, ପୁରା ନର୍ମାଲ୍ ଲେଖିବ। ବୁଝିପାରିଲ? 2004-03-21 ଆସିଲା। ଦେଖ, ଏଇଠି ଆଡ଼ମିଟ୍ କାର୍ଡ଼ଟି ତୁମେ ଶୋ କରୁଛି। ଯେତେବେଳେ ଶୋ କରୁଛି, ଦେଖ, ଏ ପିଲାର କେଉଁଠି କଟକ ପଡ଼ିଛି ଏକ୍ଜାମ୍ ସେଣ୍ଟର। ଏଇଟା ଦେଖ, ସିବିଟି ମାଧ୍ୟମରେ ଆମ ଏକ୍ଜାମ୍ଟି ହେବ, ମାନେ କମ୍ପ୍ୟୁଟର ଟେଷ୍ଟ। ବୁଝିପାରିଲ? ଦେଖ, 2ଟାରୁ 2ଟା ପିଏମ୍ରୁ 3:30 PM ମଧ୍ୟରେ, ମାନେ ସେକେଣ୍ଡ ସିଫ୍ଟରେ ଏଇଟା ଏକ୍ଜାମ୍ଟା ତୁମର ହେଉଛି। ବୁଝିପାରିଲ?
କଟକରେ ଏକ୍ଜାମଟି ସେଣ୍ଟରଟି ପଡ଼ିଛି। ସଠିକ୍ ଟାଇମ୍ରେ ଯାଇକି ଏକ୍ଜାମ୍ ସେଣ୍ଟରରେ ପଡ଼ିବ, ପହଞ୍ଚିବାକୁ ପଡ଼ିବ। ତା ସହିତ ତୁମ ପାଖରେ ଯେକୌଣସି ଗୋଟେ ID proof ନେବାକୁ ପଡ଼ିବ, ଯଥା ଆମର ଆଧାର କାର୍ଡ଼ ହେଉ କି ପ୍ୟାନ୍ କାର୍ଡ଼ ହେଉ କି ଏସବୁ ଆମର ପାସପୋର୍ଟ, ଯାହା ତୁମର ଗୋଟେ ID proof ତୁମକୁ ରଖିବାକୁ ପଡ଼ିବ। ବୁଝିପାରିଲ? ତାପରେ ତୁମ ଗେଟ୍ କ୍ଲୋଜ୍ ଟାଇମ୍ ପୂର୍ବରୁ ତୁମେ ଯାଇକି ପହଞ୍ଚିବାକୁ ପଡ଼ିବ। ତୁମେ ଆଡ଼ମିଟ୍ କାର୍ଡ଼ ଛଡ଼ା ଆଉ କିଛି ବି ପେପର୍ ତୁମେ ଏଇଠୁ ଆଲାଉ ନାହିଁ। ତୁମକୁ କୁହାହେଇଛି ଯେ ଓନ୍ଲି ଆଡ଼ମିଟ୍ କାର୍ଡ଼, ତା ସହିତ ଆଉ ତୁମକୁ କିଛି ଆଲାଉ ଦିଆହେଇନି। ଫୋନ୍ ବା ଟ୍ୟାବଲେଟ୍ ବା ETC, ଯେଉଁ ଆମର ୱାଚ୍ ଫଚ୍ ଯଦି କିଏ ଅଛି, ସ୍ମାର୍ଟ ୱାଚ୍, ଏସବୁ ମଧ୍ୟ ବନ୍ଦ କରାହେଇଛି। ବୁଝିପାରିଲ? ଆମର ଯେଉଁ ରହିଲା PH candidate ମାନଙ୍କ, ସେମାନଙ୍କୁ ମଧ୍ୟ ରହିଲା ଟାଇମ୍, ତାଙ୍କର ଟାଇମ୍ ଅଲଗା, ତାଙ୍କର ଯେଉଁ ରହିବେ ସେମାନଙ୍କ ସବୁ ଡିଟେଲ୍ସ ଅଲଗା ଦେଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯାହା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।